ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ 1ରୁ 400 ମଧ୍ୟରେ କେତୋଟି ସଂଖ୍ୟା 3 ବା 7 ଦ୍ୱାରା ବିଭାଜ୍ୟ କିପରି ସମାଧାନ କରିବା ଜାଣିବା। ଚାରୋଟି ଅପସନ୍ ରହିଛି। Option A 195, option B 171, option C 133, option D 190। କିପରି ଆମେ ତା'ର କରେକ୍ଟ ସମାଧାନ କରି କରେକ୍ଟ ଉତ୍ତର ପାଇପାରିବା, ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିବା। ଦେଖିଲେ ନିଶ୍ଚିତ ଭାବରେ 1ରୁ 400 ମଧ୍ୟରେ କେତୋଟି ସଂଖ୍ୟା ରହିଛି ଯାହା 3 ବା 7 ଦ୍ୱାରା ବିଭାଜ୍ୟ ଜାଣିପାରିବା। ଷ୍ଟେପ୍ 1ରେ ରହିଛି, ପ୍ରଥମେ ଆମେ 400କୁ 3 ଦ୍ୱାରା ଭାଗ କରିବା। ହରଣ କଲେ ଭାଗଫଳ ପାଇବା 133, ଭାଗଶେଷ 1। ସେହିପରି ଷ୍ଟେପ୍ 2ରେ 400କୁ 7 ଦ୍ୱାରା ଭାଗ କରିବା ବା ହରଣ କରିବା। ଭାଗଫଳ ପାଇବା 57, ଭାଗଶେଷ ପାଇବା 1। ଷ୍ଟେପ୍ 3କୁ ଯିବା। ଷ୍ଟେପ୍ 3ରେ ସେହିପରି 3 ଓ 7କୁ ଗୁଣନ କରିବା। 3 7 ଗୁଣନ କଲେ 21 ପାଇବା। ତେଣୁ 400କୁ 21 ଦ୍ୱାରା ଭାଗ କଲେ ଭାଗଫଳ ଭାଗଶେଷ କେତେ ହେବ, ପରବର୍ତ୍ତୀ ସ୍ଲାଇଡ଼ରେ ଜାଣିବା। 3 ଓ 7 ଉଭୟ ମୌଳିକ ସଂଖ୍ୟା, ତେଣୁ 3 ଓ 7କୁ ଗୁଣନ କରିବା। ଗୁଣନ କଲେ 21 ପାଇବା। 400କୁ 21 ଦ୍ୱାରା ଭାଗ କରିବା। ଷ୍ଟେପ୍ 3ରେ ପ୍ରଥମେ 3 ଆଉ 7କୁ ଗୁଣନ କଲେ ଉଭୟ ମୌଳିକ ସଂଖ୍ୟା 21 ପାଇଲେ। 400କୁ 21 ଦ୍ୱାରା ଭାଗ କଲେ ଭାଗଫଳ 19 ପାଇବା ଓ ଭାଗଶେଷ 1 ପାଇବା। ତେଣୁ ଷ୍ଟେପ୍ 1ରେ ଆମେ ଭାଗଫଳ ପାଇଥିଲେ 133, ଭାଗଶେଷ 1, ଅର୍ଥାତ୍ 400କୁ 3 ଦ୍ୱାରା ଭାଗ କରି। ସେହିପରି ଷ୍ଟେପ୍ 2ରେ 400କୁ 7 ଦ୍ୱାରା ଭାଗ କରି ଭାଗଫଳ ପାଇଥିଲେ 57, ଭାଗଶେଷ ପାଇଥିଲେ 1। ଷ୍ଟେପ୍ 3ରେ 400କୁ 1 ଦ୍ୱାରା ଭାଗ କରି ଭାଗଫଳ 19 ଓ ଭାଗଶେଷ 1 ପାଇଲେ। ତେଣୁ ଷ୍ଟେପ୍ 4ରେ ବାହାର କରିବା 1ରୁ 400 ମଧ୍ୟରେ ଥିବା ସଂଖ୍ୟା ଯାହା 3 ବା 7 ଦ୍ୱାରା ବିଭାଜ୍ୟ। ତେଣୁ ଷ୍ଟେପ୍ 1ର ଭାଗଫଳ ମିଶାଣ ଷ୍ଟେପ୍ 2ର ଭାଗଫଳ ଫେଡ଼ାଣ ଷ୍ଟେପ୍ 3ର ଭାଗଫଳ। ଅର୍ଥାତ୍ ଷ୍ଟେପ୍ 1ର ଭାଗଫଳ ପାଇଥିଲେ 133, ମିଶାଣ ଷ୍ଟେପ୍ 2ର ଭାଗଫଳ 57, ଫେଡ଼ାଣ ଷ୍ଟେପ୍ 3ର ଭାଗଫଳ 19। ଅର୍ଥାତ୍ 400କୁ 3 ଦ୍ୱାରା ଭାଗ କଲେ ଭାଗଫଳ 133, ପୁଣି 400କୁ 7 ଦ୍ୱାରା ଭାଗ କଲେ ଭାଗଫଳ 57। ଦୁଇଟାକୁ ମିଶାଇବା, ସେଥିରୁ ଫେଡ଼ିବା କେତେ ନା 400କୁ 1 ଦ୍ୱାରା ଭାଗ କଲେ ଭାଗଫଳ 19। ତେଣୁ 190ରୁ 19 ଫେଡ଼ଣ କଲେ 171 ପାଇବା, ଯାହା ଅପସନ୍ ବିରେ ରହିଛି। 171 ହେବ ତା'ର କରେକ୍ଟ ଆନ୍ସର୍। ତେଣୁ ଏଥିରୁ ଆମେ ଜାଣିଲେ 1ରୁ 400 ମଧ୍ୟରେ ମୋଟ 171ଟି ସଂଖ୍ୟା 3 ବା 7 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ସହଜରେ ସମାଧାନ କରିପାରିବା। ଭିଡ଼ିଓଟି ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ଉପାଦେୟ ହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।